ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶହୀଦ ଶଶାଙ୍କ ଶେଖର ନାଥଙ୍କ ଶେଷକୃତ୍ୟ ହୋଇଛି। ବାରିପଦା ଶ୍ମଶାନରେ ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ ଅନର। ଏହି ସମୟରେ ସେନାବାହିନୀର ଯବାନ ଓ ପରିବାରବର୍ଗ ତଥା ପାଖ ପଡ଼ୋଶୀ ଓ ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ଆଜି ମକର ସଂକ୍ରାନ୍ତିରେ ମୟୂରଭଞ୍ଜ ଜିଲ୍ଲାରେ ଆନନ୍ଦ ଉତ୍ସବ ଚାଲିଥିବା ବେଳେ ବାରିପଦାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୀମା ସୁରକ୍ଷା ବାହିନୀର 32 ବାଟାଲିୟନର ସବ୍ ଇନ୍ସପେକ୍ଟର ଥିଲେ ଶଶାଙ୍କ। ଜମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ସେ ମୁତୟନ ଥିଲେ। ଏହି ସମୟରେ ଗତ 11 ତାରିଖରେ ପ୍ରବଳ ତୁଷାରପାତ ହୋଇଥିଲା। ତୁଷାରପାତ ସହିତ ପ୍ରବଳ ଥଣ୍ଡା ଯୋଗୁଁ ଶଶାଙ୍କଙ୍କ ହୃଦଘାତ ହୋଇଥିଲା। ଏଥିରେ ତାଙ୍କର ପରଲୋକ ହୋଇଥିଲା। ସୀମାରେ ମୁତୟନ ଥିବାବେଳେ ସେ ଦେଶ ପାଇଁ ଜୀବନ ଦେଇଛନ୍ତି। ତାଙ୍କର ପାର୍ଥିବ ଶରୀର ବାରିପଦାରେ ପହଞ୍ଚିବା ପରେ ସ୍ଥାନୀୟ ଶ୍ମଶାନରେ ଶେଷକୃତ୍ୟ କରାଯାଇଛି।
मैं उनसे कभी एक्सप्रेस नहीं कर पाया कि क्योंकि एज I said कि वो हर समय बॉर्डर में चले जाते थे और हम लोग अकेले पड़ते थे, तो वो बॉन्डिंग नहीं हो पाता था कि हम ओपनली बोल सके। पर अंदर ही अंदर जो रह गया था, मैं उनको बोल नहीं पाया। 3-4 दिन पहले किया था उन्होंने, क्योंकि कश्मीर में नेटवर्क नहीं आता है, तो वही से फ़ोन करते थे और हम रिसीव करते थे।
ଛୁଆବେଳର ସାଙ୍ଗ, ତା ସାଙ୍ଗରେ ଆମେ ପାଠ ପଢ଼ିଛି, ଖେଳିଛି, ଧୁଳିଛି। ଗଲାବେଳକୁ ବହୁତ ମାନେ ଖରାପ ଲାଗୁଛି, କିନ୍ତୁ ଗୋଟେ କଥା, ଯେହେତୁ ଭାରତବର୍ଷର ସେବା ପାଇଁ ସେ ଯାଇଛି, ସେଟା ଗୋଟେ ଗର୍ବର କଥା। ଆଉ ତାହାର କଥା ମନେ ପଡ଼ିଲେ ମୋତେ ଆଖିରୁ ପାଣି ଆସୁଛି।